सावन आया ऐसे के दिल भर गया।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ କାଠିଆ ଏ ରଜ କୁଇନ୍ ଜଜ୍ ମାନଙ୍କୁ ଗାଣ୍ଡି ମାର ଠିଆ। Raja queen, Raja queen, Raja queen, I don't like this Raja queen. ଚାଲ, ରଜ କୁଇନ୍ ଜଜ୍ ମାନଙ୍କୁ ପଛ ଆଡ଼ୁ ଟିକେ ଗାଣ୍ଡି ଟିକେ ପେଲିବା। ତ ଆଜିର ଭିଡ଼ିଓରେ କିଛି ରଜ କୁଇନ୍ ବିଷୟରେ ଜଜ୍ ମାନଙ୍କ ବିଷୟରେ କିଛି ଭଡ଼ୁଆ ଦଳ ବସିକି ଯେମିତି ଜଜ୍ କରୁଛନ୍ତି, ଚାଲ ଟିକେ ଭଡ଼ୁଆର ଟିକେ ତାଳ ଟିକେ ବାରିକେଇବା ଚାଲ।
ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ଗୋଟେ 80 ଫୁଟର ଗୋଟେ ବାଣ୍ଡ ଅଛି।
ମୁଁ ଅଛି।
ତମେ ଅଛ?
ସମୁଦ୍ର ମଝିରେ ତ ମୁଁ।
ସମୁଦ୍ର ମଝିରେ ପାଣି ଅଛି।
ଜାଣିଛୁ ତ ଆଜ୍ଞା, ସମୁଦ୍ର ମଝିରେ କ'ଣ ଅଛି? ସମୁଦ୍ର ମଝିରେ କ'ଣ ଅଛି? ପାଣି ଅଛି। କିଛି ବି ଭ୍ୟାଲିଡ୍ କ୍ୱେଶ୍ଚିନ୍ ପଚାର, ବହି ଖାତାରେ ଥିବ ସେଇ କ୍ୱେଶ୍ଚିନ୍ ପଚାର। ସମୁଦ୍ର ମଝିରେ କ'ଣ ଅଛି? ରଜ କୁଇନ୍ର ଭଡ଼ୁଆର ଗାଣ୍ଡି ମାର ଜଜ୍ ଅଛନ୍ତି, ଭଡ଼ୁଆ ଜଜ୍ ଅଛନ୍ତି।
ତମ କଣ କହିବ?
क्या रे, इतना नहीं पता।
क्या रे, किधर से रे?
ତମ ବାଣ୍ଡ ସେରେ, ତମ ପୁଷା ସେରେ, ତମ ପେଳ ସେରେ କୋଶ୍ଚିନ୍ ତ ଇଆଡ଼ୁ ସିଆଡ଼ୁ ପଚାରୁଛ। ସେ ଯୋଉଟା କହିବା ପାଇଁ ଆସୁଥିବ ତା ମାଇଣ୍ଡ କ୍ରେକ୍ କରି କୁଆଡ଼େ ଫାଷ୍ଟ ପଳେଇଯିବ। କିଆରେ, ପୁଷାସରେ, ତମ ବାଣ୍ଡସରେ, ପୁଳସରେ।
ବୁଝା नहीं क्या क्या? କିସ ଛୁଆ ଭୁଜା ଖାଇବୁ ନା ଭାଇ?
ଭୁଜା ଦରକାର କି?
ଭୁଜା ଝିଅ ବଇଛି ଏଠି। କିସ ଭାଇ, କିସ ଭାଇ, ଭୁଜା ଖାଇବୁ?
ଘିସ କିରେ, ବୁଝାରେ ବୁଝା, ସେ କ'ଣ ପାଇଁ ଖାଇବ? ତୁ ଶଳା ଘୁଷୁରି ଗିହା ଶଳା, ସେ ଭୁଜାକୁ କୁକୁର ଗୁହ ଗୋଳେଇକି ଗାଣ୍ଡି ମୁରି ଖା।
ଚକୁଳି ପିଠାରେ କେତେଟା କଣା?
ତମ ସବୁ ଜଜ୍ ମାନଙ୍କ ଗାଣ୍ଡିରେ ମା ଆଜ୍ଞା ଯେତେଟା କଣା, ଚକୁଳି ପିଠାରେ ସେତେଟା କଣା। ଚକୁଳି ପିଠାରେ କେତେଟା କଣା? ତମେ ମା ଆଜ୍ଞା ଆଉ କେତେ ଦିନ ପରେ ସବୁଆଡ଼େ ହେଇଯିବ ବାଟ ବଣା।
ଝାଡୁ କେତେ ପ୍ରକାରର?
ଝାଡ଼ୁ କେତେ ପ୍ରକାର କିଏ, ବାଣ୍ଡ କେତେ ପ୍ରକାର କି ମା ଆଜ୍ଞା କୋଶ୍ଚିନ୍ ବି ମା ଆଜ୍ଞା ପରୀକ୍ଷାରେ ପଡ଼ିବାରେ ସେଥିପାଇଁ ବହି ଖାତାରେ ଲେଖିଦେବ କଥା। ଝାଡ଼ୁ କେତେ ପ୍ରକାର? ରଜ କୁଇନ୍ ବାଣ୍ଡ ଇସ୍ ରଜ କୁଇନ୍ ବାଣ୍ଡ ପରୀକ୍ଷାରେ ପଡ଼ିପାରେ ନା। ରଜ କୁଇନ୍ ବାଣ୍ଡ ଇସ୍ ବାଣ୍ଡ ଇସ୍ କାଲ ରଜ କୁଇନ୍ ଝାଡ଼ୁ ତିନି ପ୍ରକାର। ରଜ କୁଇନ୍ ରଜ ମା ଆଜ୍ଞା ରଜ କୁଇନ୍ ଜଜ ବାଣ୍ଡ।
କେତେଟା ଦେଶ ଅଛି କହିଲ?
ମୁଁ ଆଜ୍ଞା ତ ଜଙ୍ଗ ତଳେ କେତେଟା ପେଳ ଛାକ କହିଲ? ମୁଁ ଆଜ୍ଞା ଭାରତ ତ ଗୋଟେ ଦେଶ, ପୁଣି ପଚାରୁଛୁ ଭାରତର କେତେ ଦେଶ?
ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ଭାରତରେ ଇଣ୍ଡିଆ ଅଛି। ମାନେ ଗୁଗୁଲରେ ଟିକେ ସର୍ଚ୍ଚ କରୁନ ଭାରତରେ ଇଣ୍ଡିଆ ଅଛି ନା କ'ଣ ଅଛି। କୋଉ ଭାଲିଡ କୋଉ କୋଶ୍ଚିନ୍ ପଚାରୁଛୁ ମା ଆଜ୍ଞା? ତୁମେ ସୁନ୍ଦରୀ ଝିଅ ଦେଖିକିରି ଭଲ କୋଶ୍ଚିନ୍ ପଚାରିବ, କିନ୍ତୁ ଆଗ ଯାଚେ ବାଚେ ହେଲେ ଇଆଡ଼ୁ ସିଆଡ଼ୁ ପଚାରିକି ମୁଣ୍ଡ ତାର ପାଗଳ କରିବ। ମା ଆଜ୍ଞା ଜଜ୍ ନା ଭରୁଆ ଜଜ୍, ବାଣ୍ଡ ଜଜ୍।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ତୁମକୁ କିଏ ଗାଣ୍ଡି ମାରିଥିଲେ ମୁଁ ଜାଣିଛି। ହଁ, ବୁଦାମୂଳେ, ନଈ ତଳେ, ହୁଡ଼ା ତଳେ, ଗବ ଗବ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ।
କିଏ କାଟିଥିଲେ ଫିତା?
ବାରବାଟୀ ଷ୍ଟାଡିୟମର
ପିତା ନାଇଁ ରେ, ତା ମୁଣ୍ଡି ମରା ହେଇନି।
ନା, ଏମିତି ଖୋଲା
ଯୋଉ ହେଇକି ଘଣ୍ଟା ହେଇକି ଗୋଟେ ମୁଣ୍ଡି ମରା ହେଇଛି।
ଟଙ୍କା ହେଇକିରି ମୁଣ୍ଡି ମରା ହେଇନି, ଘଣ୍ଟା ଦେଖିକି ତୋତେ ଗୋଟେ ଘଣ୍ଟା ଗୋଟେ ଗାଣ୍ଡି ମରା ହେଇଛି।
କଟକର ନାଁ କାହିଁ କଟକ ହେଲା?
କଟକର ନାଁ କାହିଁକି କଟକ ହେଲା? ବାଣ୍ଡର ନାଁ କାହିଁକି ବାଣ୍ଡ ହେଲା? ଗାଣ୍ଡିର ନାଁ କାହିଁକି ଗାଣ୍ଡିର ନାଁ ହେଲା? ପେଳର ନାଁ କାହିଁକି ପେଳ ହେଲା? ମାନେ କଟକର ନାଁ ତ ପୁଣି କଟକ, କଟକର ନାଁ କାହିଁକି କଟକ ହେଲା? ଭଡ଼ୁଆ ଜଜ୍ ମା ଆଜ୍ଞା।
କଟକର ପୁରାତନ ନାଁ ହଉଛି ଅଭିନବ ବାରାଣସୀ କଟକ, ତାପରେ ହେଇଛି କଟକ। କଟକର ନାଁ କାହିଁକି କଟକ ହେଲା ଏଠୁ?
ପ୍ରୀତି।
Yes sir.
ତମ କନଫିଡେଣ୍ଟ ଠିକ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ତୁ ଛୁଡ଼ା ଗିହା କହୁଛୁ ଓଭର କନଫିଡେନ୍ସ। ତୁ ଛୁଡ଼ା ଗିହା ଏମିତି କୋଶ୍ଚିନ୍ ତାକୁ ପଚାରୁଛୁ, ସେ ବାଉଳି ତାଉଳି ଯାଳେ ତ ଠିକ୍ ଜବାବଟା ନା ତୁ କନଫ୍ୟୁଜ୍ ହେଇଯାଉଛୁ। ଛୁଡ଼ା ଗିହା ଜଜ୍ ଶଳା ନାହିଁ। ହଉ ଛାଡ଼, ସେ ତ ସେ ଭିଡ଼ିଓ ରୋଷ୍ଟ ବିଷୟରେ ଗଲା ଭାରି। ଆଜି ମୁଁ କିଛି ଇମ୍ପୋର୍ଟାଣ୍ଟ ରଜ କୁଇନ୍ ବିଷୟରେ କିଛି କହିବି। Raja queen, Raja queen, Raja queen, Raja queen, Raja queen ହେଲେ ଆପଣ କ'ଣ ହେଇଯିବେ? କ'ଣ ଚାନ୍ଦର ପୁରସ୍କାର ପାଇବେ ନା ମଡେଲ କ'ଣ କିଛି ଉପରେ ପାଇବେ? କିଛି ଭାବନ୍ତୁ ନାହିଁ। ତମକୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରିବେ, ତମ ମାଇଣ୍ଡ କ୍ରେକ୍ ହେବ, ତମେ ଇଆଡ଼ୁ ସିଆଡ଼ୁ କରିବ, ତାପରେ ତମ ମୁଣ୍ଡ ପାଗଳ କରିବେ। ତାପରେ ଘରକୁ ଯେତେବେଳେ ଯିବେ, ଇଏ ରଜ କୁଇନ୍ ଯାଇଥିଲେ କିଛି କହିପାରିଲାନି, ଏ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରି ପାଗଳ ମୁଣ୍ଡ କରିଦେବେ। ଯାଇ ରଜରେ କିଛି ମାନେ ତେଲ ଖର୍ଚ୍ଚ ହେବ, ପଇସା ଖର୍ଚ୍ଚ ହେବ, ଧନ ଖର୍ଚ୍ଚ ହେବ, ସବୁ ଖର୍ଚ୍ଚ ହେବ। ତମକୁ ଏମିତି କୋଶ୍ଚିନ୍ ପଚାରି ତମେ ପାଗଳ ହେଇଯିବ ଲାଷ୍ଟକୁ। ଆଉ ତାକୁ ଟିଆରପି ପାଇବା ପାଇଁ ଏମିତି ଏମିତି କୋଶ୍ଚିନ୍ ବୁଝାକୁ ଚଳିବେ, ସେ ତ ଟିଆରପିରେ ଭିଡ଼ିଓ ଭଲ ଚାଲିବ, ତାପରେ ସେମାନେ ପଇସା ପାଇବେ। ଆରେ ଭାଇ, ମୋ ଭଉଣୀମାନେ, ମୁଁ ଏତିକି ତମକୁ ରିକ୍ୱେଷ୍ଟ କରୁଛି, ଇଣ୍ଡିଆରେ ୟୁଟ୍ୟୁବ୍ ଅଛି, ଇନଷ୍ଟାଗ୍ରାମ ଅଛି, ମୌଜ ଅଛି, ଏତେ ହାଲୋ ହାଇ ଦିନ ୱାର୍ଲଡ ଲାଇଭ୍ ସମସ୍ତେ ଦେଖିବେ। ଆଉ ରଜ କୁଇନ୍ ଯାଉଛ, ପଚାରୁଛନ୍ତି ରଜ ଚକୁଳି ପିଠାରେ କେତେଟା କଣା, ଏଇଟା ପଚାରିଛି, ତୁମର ମାନେ ଇଜ୍ଜତକୁ ହେରୁଛ। ହଁ, ତାଙ୍କର ତ କିଛି ସେ ମା ଆଜ୍ଞାର କିଛି ଇଜ୍ଜତ ନାହିଁ, କିଛି ନାହିଁ। ପଶିକି କୋଶ୍ଚିନ୍ ପଚାରିବେ ତମକୁ। ସୁନ୍ଦରୀ ଝିଅମାନଙ୍କୁ ଦେଖି ସେ ଠିକ୍ କୋଶ୍ଚିନ୍ ପଚାରିବେ, ଆଉ ଯେଉଁମାନେ ଟିକେ ଟିକେ ଭଲ ଭଉଣୀମାନେ ଟିକେ ନାହିଁ, ତାକୁ ଆଡ଼ୁ ତାଡ଼ୁ ଇଆଡ଼ୁ କୋଶ୍ଚିନ୍ ପଚାରି ସବୁ ମୁଣ୍ଡ ପାଗଳ କରିବେ। ଆରେ ଭାଇ, ତମ ସାମ୍ନାରେ ୟୁଟ୍ୟୁବ୍ ଅଛି, ଇନଷ୍ଟାଗ୍ରାମ ଅଛି, ମୌଜ ଅଛି, ଟ୍ୟାଲେଣ୍ଟ ଥିବା ଦରକାର। ଆରାମସେ ମାସକୁ 4ଟା ଭିଡ଼ିଓ ଛାଡ଼, ଠିକ୍ ଚାଲିଲେ ପୁରା ଭାଇରାଲ ହେଇଯିବ, ୱାର୍ଲଡ ଦେଖିବା ତମ ଭିଡ଼ିଓ। ଆଜିକାଲି ସର୍ଟ ଭିଡ଼ିଓ କେତେ କ୍ରାଇଟେରିଆ ହେଲାଣି ଆପଣ ଜାଣିଛନ୍ତି? ପୁଣି ମନିଟାଇଜେସନ୍ ବି ଏତେ 500 ସବସ୍କ୍ରାଇବ୍ 3000 ଘଣ୍ଟା କରିସାରିଲାଣି। କ'ଣ ପାଇଁ ଏତେ ରଜ କୁଇନ୍ ଯାଉଛ? ରଜ କୁଇନ୍ ହେଲେ କ'ଣଟା କରି ପକେଇବ? କିଛି କରିବନି କିଛି। ହେ ଗୋଟେ ଯୋଡ଼େ ଫିଲ୍ମ ଦେବ, ନହେଲେ କିଛି ଆଉ ନାହିଁ। ରଜ କୁଇନ୍ର କିଛି, ଆମର ବାଣ୍ଡ କୁଇନ୍ର କିଛି ମୂଲ୍ୟ ନାହିଁ।
ରଜ କୁଇନ୍ ହେବ। ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ୍ ଅଛି, ଚ୍ୟାନେଲ୍ ଖୋଲ, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ବ୍ଲଗ୍ ଭିଡ଼ିଓ ବନା, ହ୍ୟାଲୋ ହାଇ କେମିତି ଅଛି ସମସ୍ତେ, ମୁଁ ଏମିତି ଏମିତି ସବୁ ଏଇପରି କହିବ, ସଲା। ଏତିକି କହିକିରି ଆପଣମାନେ ଭାଇରାଲ ହେଇପାରିବେ। ରଜ କୁଇନ୍ରେ ଗଲେ ଖାଲି କ'ଣ, ଖାଲି ଡ୍ୟାନ୍ସ ଶିଖେଇବେ। ଯେଉଁ ଯେଉଁମାନେ ସୁନ୍ଦରୀ ସେ ତାଙ୍କ ସହିତ ଯାଇ ସେପଟେ ନାଚିବେ, ନହେଲେ କାହିଁ ନାହିଁ। ରଜ କୁଇନ୍ ମୋର ବାଳ କୁଇନ୍ ନା ଆଉ। ହଉ, ଏଇ ରଜ କୁଇନ୍ ଭିଡ଼ିଓ ରୋଷ୍ଟ ଭିଡ଼ିଓଟା କେମିତି ଲାଗିଲା? ରହୁଛି, दुआ में याद रखना। ଜୟ ହିନ୍ଦ, ଜୟ ଜଗନ୍ନାଥ।